ଆଜି ଥିଲା ରାକ୍ଷୀ ପୁନେଇଁ, ତ ସବୁ ସୁନା ଭଉଣୀମାନେ ଆସି ତାଙ୍କ ଭାଇମାନଙ୍କ ପାଖରେ ହାଜର। ଆଉ ଘରେ ପହଞ୍ଚି ସାରିଲା ପରେ ତାଙ୍କ ଖୁସି କହିଲେ ନ ସରେ। ରାକ୍ଷୀ ବାନ୍ଧିବେ ପରା। ତାପରେ ଗପସପ ମାରି ବାହାରି ପଡ଼ିଲେ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ସହିତ ଦୁବ ବରକୋଳି ପତ୍ର, ଫୁଲ, ଚନ୍ଦନ, ସିନ୍ଦୁର ଆଉ ମିଠାକୁ ସଜେଇକି ରଖିଦେଲେ। ତାପରେ ଭାଇମାନଙ୍କୁ ଡାକି ପୁରା ଚେୟାର ପକେଇ ଲାଇନରେ ବସେଇଦେଲେ। ତାପରେ ଆରମ୍ଭ କଲେ ତାଙ୍କ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ। ସିନ୍ଦୁର ଚନ୍ଦନ ଲଗେଇ ଦୁବ ବରକୋଳି ପତ୍ର ଉପରେ ପକେଇ ବନ୍ଦେଇବା ଷ୍ଟାର୍ଟ। ବନ୍ଦେଇ ସାରିବା ପରେ ଯେଉଁଥିପାଇଁ ସେମାନେ ଅପେକ୍ଷା କରିଥିଲେ ଏତେ ସମୟ, ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ସବୁ ଭାଇମାନଙ୍କ ହାତରେ ଜଣ ଜଣ କରିକିରି ଯେତେକ ସୁନା ଭଉଣୀମାନେ ସବୁ ଗୋଟା ଗୋଟା ରାକ୍ଷୀ ବାନ୍ଧି ଦେଇ ଚାଲିଲେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିବା ପରେ ସମସ୍ତଙ୍କୁ ମିଠା ଖୁଆଇ ଚାଲିଲେ। ମିଠା ଖାଇସାରିବା ପରେ ସମସ୍ତେ ଭାଇମାନଙ୍କୁ ନମସ୍କାର କଲେ।
ରାକ୍ଷୀ ବାନ୍ଧିଲି।
ସତରେ ରାକ୍ଷୀ ପୁନେଇଁ କେତେ ନିଆରା, କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ। ଭାଇ ଭଉଣୀମାନଙ୍କର ଏବେ ଭଲ ପାଇବା। ଆଜି ଏମାନେ ପାଖରେ ଅଛନ୍ତି, କାଲି ବାହା ହେଇ କିଏ କୁଆଡ଼େ ଯିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଅଳି, ସବୁ ଭାଇ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ। ଆଉ ଇଏ ହେଉଛି ମୋର ଭୁକୁଳ ଭଉଣୀଟା। କାହାର କୋଉ ଚିନ୍ତା, ଏ ଦୁଇ ଜଣଙ୍କର ମିଠା ଖାଇବା ଚିନ୍ତା।
ଆଉ ଗୋଟେ ତାପରେ ନା
ମିଠା ଖାଇ ଚାଲିଲେ। ରାକ୍ଷୀ ପୁନେଇରେ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।